ମ୍ୟାଜିକ୍ ଶିଖିବା, ତାପରେ କ୍ଲାସ୍ କରିବା।
ମ୍ୟାଜିକ୍ ଶିଖିବା ସମସ୍ତଙ୍କର ଇଚ୍ଛା ହେଉଛି? ତାପରେ କ୍ଲାସ୍ କରିବା। ଠିକ୍ ଅଛି, ତେବେ ଉଠି ଆସ, କିଛି ପିଲା ପାଖକୁ ଆସ, ମ୍ୟାଜିକ୍ ଶିଖିବା। ଠିକ୍ ଅଛି, ତାହେଲେ ତୁମେମାନେ ଆଜି ମ୍ୟାଜିକ୍ ଶିଖିବ ନାଇଁ? ତାହେଲେ ଏବେ କିଛି ଆମେ ସଂଖ୍ୟା ଲେଖିବା, ତାପରେ ମ୍ୟାଜିକ୍ଟା କ'ଣ ସରିଲା ପରେ ଶେଷକୁ ଜାଣିବ। ଠିକ୍ ଅଛି? ତାହେଲେ ପ୍ରଥମ କାମ ହେଉଛି ତୁମେ ମୋତେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା କୁହ କିମ୍ବା 4 ଅଙ୍କ କୁହ କିମ୍ବା 5 ଅଙ୍କ କୁହ, ଯାହା କହୁଛ କୁହ। ଗୋଟେ ସଂଖ୍ୟା କହ ସୌମ୍ୟଜିତ, ଗୋଟେ ସଂଖ୍ୟା କହ ଲେଖିବା। 998। ଠିକ୍ ଅଛି, ତାମାନେ 998 ତ? ଠିକ୍ ଅଛି, 998 ଏମିତି କୁହ ହେଲା। 998 ଯଦି 3 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ନେଲେ ତ ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ କେବଳ ଲେଖାଯିବ। ଠିକ୍ ଅଛି, ତାପରେ ସୋନମ, ତୁ ଗୋଟେ 3 ଡିଜିଟ୍ ନମ୍ବର କହ ସେଭଳିଆ। 156, ଏତିକି ତ? 156। ଠିକ୍ ଅଛି, ଗୋଟେ ଖାତା ଆଣ। ମୁଁ ବର୍ତ୍ତମାନ ଖାତାରେ ଗୋଟେ ସଂଖ୍ୟା ଲେଖିବି। ଓକେ, ମୁଁ ଖାତାରେ ଗୋଟେ ସଂଖ୍ୟା ଲେଖିଲି। ଠିକ୍ ଅଛି, ଏବେ ସେ ଖାତାକୁ ରଖିଦିଅ। ତାପରେ ଦେଖ କ'ଣ କରିବା। ଏବେ ମୁଁ ଗୋଟିଏ ସଂଖ୍ୟା ଲେଖିବି। ଠିକ୍ ଅଛି, ତାପରେ କାଳିଆ ଗୋଟେ ସଂଖ୍ୟା କହ।
521।
521। ଠିକ୍ ଅଛି, 521। ଠିକ୍ ଅଛି, ଏବେ ମୁଁ ଗୋଟିଏ ଲେଖିବି ମୋ ମନରୁ। ହେଲା, ଦେଖ ମୁଁ ଏଇଟା ଲେଖିଛି, ମୁଁ ଏଇଟା ଲେଖିଛି, ହଁ କି ନାହିଁ? ମୁଁ ଏ ଦୁଇଟା ଲେଖିଛି। ତେବେ ତାପରେ ସୁହାନି ଗୋଟେ କହ।
632।
6 ଠିକ୍ ଅଛି, 632।
32।
ମୁଁ ଲେଖିବି 763। ଓକେ, ସୌମ୍ୟଜିତ ତାକୁ ମିଶା ଧୀରେ ଧୀରେ। ହଁ, ଦେଖ ସମସ୍ତେ, କାଳେ ମିଶାଣ ଭୁଲ ହେଇଯିବ। ସୌମ୍ୟଜିତ ମିଶାଉଛି, ହେଇଗଲା। ଠିକ୍ ଅଛି, ମିଶାଣ ଠିକ୍ ଅଛି ନା? ତାହେଲେ ଦେଖ ମୋ ଖାତା ଦେଖ, ମୁଁ ଯେଉଁ ଖାତାରେ ଗୋଟିଏ ସଂଖ୍ୟା ଲେଖିଥିଲି, କ'ଣ ଲେଖିଥିଲି ଦେଖ, 3995। ଆନ୍ସର କେତେ?
3995।
ତାହେଲେ ଏବେ କୁହ ମୁଁ କେମିତି ଜାଣିଲି କୁହ। ମ୍ୟାଜିକ୍ ହେଲା କି ନାହିଁ? ମୁଁ କେମିତି ଜାଣିଲି କାଳିଆ? ମୁଁ କେମିତି ଜାଣିଲି? ଗୋଟେ ଯାଦୁ କରିଦେଲି ନୁହଁ? ହଁ, ତୁ କରିପାରିବୁ? କରିପାରିବୁ ନା? ତାହେଲେ କେମିତି ଜାଣିଲି କିଏ କହିପାରିବ? ଇଏ ହେଉଛି ମ୍ୟାଜିକ୍ ନାଇଁ କି? ତେଣୁ ଏ ମ୍ୟାଜିକ୍ ତମେ ଶିଖିବ? ତମେ ଶିଖିଲେ ବି ତମେ କରିଦେବ। କେମିତି ଜାଣିଲି କହିବି, ଦେଖ ଖାତା ରଖିଦିଅ ସୁହାନି। ଦେଖ, ତମେ ଯେତେବେଳେ ଫାଷ୍ଟ ଯେଉଁ ନମ୍ବରଟା ଡାକିନଥିଲ 998, 998 ଡାକିନଥିଲ, ସେଇ ସଂଖ୍ୟାରୁ ମୁଁ କ'ଣ କଲି ଦେଖ, 998, 3 ଏଇଠି ଲେଖିଦେଲି, ଏଇଠୁ 3 ଫେଡ଼ିଦେଲି। କାହିଁକି ନା ମୁଁ ଲେଖିଛି କେଇଟା ସଂଖ୍ୟା? ମୋ ସଂଖ୍ୟା କୁହ। ମୁଁ ଲେଖିଛି ତିନିଟା ସଂଖ୍ୟା। ତମ ସଂଖ୍ୟା ଭିତରେ ମୁଁ କେଇଟା ସଂଖ୍ୟା ଲେଖିଛି? ତିନିଟା। ତେଣୁ ମୁଁ କ'ଣ କଲି, 998ରୁ ବାଁ ପଟରେ ସେଇ 3 ଲେଖିକିରି ଟୋଟାଲ ସଂଖ୍ୟାରୁ 3 ଫେଡ଼ିଦେଲି। ବୁଝିପାରିଲ? ମୁଁ ତିନିଟା ସଂଖ୍ୟା ଲେଖିଛି, ଯଦି ମୁଁ ଚାରିଟା ସଂଖ୍ୟା ଲେଖିଥାନ୍ତି ତାହେଲେ 4 ଲେଖିକିରି 4 ଫେଡ଼ିଥାନ୍ତି। ଯଦି ମୁଁ ସେମିତି ପାଞ୍ଚଟା ସଂଖ୍ୟା ମୁଁ ଲେଖିଥାନ୍ତି, ସେମିତି ଏଠି 5 ଲେଖି ଏଠି 5 ଫେଡ଼ିଥାନ୍ତି। ବୁଝିହେଲା? ତାହେଲେ ଦେଖ, ପ୍ରଥମ ସଂଖ୍ୟା କିଏ ଲେଖିଛ? ତମେ ଲେଖିଛ। ଦ୍ୱିତୀୟ ସଂଖ୍ୟାଟି ତମର, ତୃତୀୟଟା ହେଉଛି ମୋର। ତାପରେ ତମର ଗୋଟିଏ, ମୋର ଗୋଟିଏ, ତମର ଗୋଟିଏ, ମୋର ଗୋଟିଏ, ଏମିତି ଯେତେ ତଳକୁ ତମେ ଯାଇପାରିବ, ମୋ ସଂଖ୍ୟା ଯେତିକିଟା, ମୁଁ ଯେତିକିଟି ସଂଖ୍ୟା ଲେଖିଛି, ଉପର ସଂଖ୍ୟାର ବାଁ ପଟରେ ସେଇ ସଂଖ୍ୟାଟାକୁ ଲେଖିକିରି ସେଇ ସଂଖ୍ୟାଟାକୁ ଫେଡ଼ି ଦେଇଛି। ତାହେଲେ ଦେଖିନିଅ, 8ରୁ 3 ଗଲେ 5, 9କୁ 9, 9କୁ 9, 3। ତୋର ଆନ୍ସର ପାଇଗଲ 3995, 3995। ବୁଝିପାରିଲ? ତାହେଲେ ମୁଁ ଏମିତି କାହିଁ କରୁଛି? ଏବେ ମନରେ ପ୍ରଶ୍ନ ଉଠିଥିବ, ସାର୍ ଏମିତି କ'ଣ ପାଇଁ ହେଲା? ତାକୁ ପୁଣି ବୁଝିବା ଦରକାର, ତା ପଛରେ କ'ଣ ଲଜିକ୍ ରହିଛି ଜାଣିବା ଦରକାର, ହଁ କି ନାହିଁ? ଆଚ୍ଛା, ଏଇଠି ଦେଖ, ଫାଷ୍ଟ ସଂଖ୍ୟାଟା ଛାଡ଼ିଦିଅ, ପ୍ରତ୍ୟେକ ଦୁଇଟା ସଂଖ୍ୟାର ଗୋଟିଏ ସେଟ୍ କରିନିଅ। ତମ ସଂଖ୍ୟା ଗୋଟିଏ, ମୋ ସଂଖ୍ୟା ଗୋଟିଏ, ବୁଝି ହେଉଛି ନା ନାହିଁ? ଗୋଟିଏ ସେଟ୍ ହେଲା, ଇଏ ଗୋଟିଏ ସେଟ୍ ହେଲା, ଇଏ ଗୋଟିଏ ସେଟ୍ ହେଲା। ଦେଖ, ଆଙ୍କର ଯୋଗଫଳ ସବୁବେଳେ 999 ହେବ। ଦେଖ, 6 3 9, 5 4 9, 8 1 9। ସେମିତି ଇଏ ଦୁଇ ଜଣଙ୍କର ସେୟା 999 ହେଉଛି ନା ନାହିଁ? ଓଇ, ହେଉଛି ନା ନାହିଁ? ସେମିତି ଇଏ ଦେଖ, 999। ବୁଝିହେଲା? ତାହେଲେ ଯଦି ମୁଁ ଆଉ ଗୋଟିଏ ସେଟ୍ ନେଇଥାନ୍ତି, ସେମିତି ଆଉ ଗୋଟିଏ 999 ବାହାରିଥାନ୍ତା, ହଁ କି ନାହିଁ? ଆଚ୍ଛା, ଇଏ 999, ମନେକର ଭାବ ଇଏ ପ୍ରକୃତରେ 999। ଆଥରେ ମନେକର ତୁମେ ଏକ ଲେଖା ଏବେ ମିଶାଅନି ଛାଡ଼, ଇଏ 1000 ଠାରୁ କେତେ କମ୍?
ଇଏ 1000 ଠାରୁ କେତେ କମ୍? ଇଏ 1000 ଠାରୁ କେତେ କମ୍? ବୁଝିପାରିଲ? ତାମାନେ ଇଏ 3000 ଠାରୁ ଟୋଟାଲ କେତେ କମ୍ ହେଲା? 3 କମ୍ ହେଲା। ଆମେ ଏଇ 3000ଟାକୁ ଯଦି ଏଠି ମିଶେଇ ଦେବା, ତାହେଲେ 3998 ହବ। କିନ୍ତୁ ପ୍ରକୃତରେ ଇଏ କ'ଣ 3000? ଇଏ 3000ରୁ କେତେ କମ୍? 3 କମ୍। ତେଣୁ ଆମେ ସେଇ ପାଇଁ 3 ଫେଡ଼ିଲେ। ବୁଝିପାରିଲ? ଯଦି ଆମେ ଆଉ ଗୋଟେ ସେଟ୍ ନେଇଥାନ୍ତେ ସେଭଳି, ତାହେଲେ ହେଇଥାନ୍ତା କେତେ? 9 9 ଏମିତି କେତେଟା ହେଇଥାନ୍ତା? ଚାରିଟା। ଆମେ 4000 ମିଶେଇ ଦେଇଥାନ୍ତେ। ତେଣୁକରି 3000 ମିଶେଇଥିବାରୁ ମୂଳରେ ଦେଲେ 3000 ହେଲା। 3000 ଯେଉଁ ସଂଖ୍ୟା ଥିଲା 998 ହେଲା। କିନ୍ତୁ ଏଠି 3000କୁ 3 କମ୍, ଆଧରୁ 1 କମ୍, ଆଧରୁ 1 କମ୍, ଆଧରୁ 1 କମ୍, ତେଣୁକରି 3 ଫେଡ଼ା ହେଲା। ବୁଝିପାରିଲ? ଏବେ ଦେଖିବ ସେଇ ମେଥଡ଼ ଆଉ ଗୋଟେ କରିବା। ବୁଝିହେଲା? ଠିକ ଅଛି। ଏବେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। କେତେ ନେବା? ସୁହାନି କହ। 6372। ଏବେ ତାହେଲେ ଏଇଠୁ କହିପାରିବ ଆନ୍ସର କେତେ ହେବ? ମନେକର ମୁଁ 2 ସେଟ୍ କରିବି, ମୁଁ ଲେଖିବି 2ଟା ସଂଖ୍ୟା। ତାହେଲେ ମୁଁ ଯେହେତୁ 2ଟା ସଂଖ୍ୟା ଲେଖିବି, ତାହେଲେ କ'ଣ କରିବି? 2 ଫେଡ଼ିବି, ଏଠି 2 ଲେଖିବି। ତାହେଲେ ଆମର ଆନ୍ସର ହେଇଯିବ, ମୂଳରେ 2 ବସେଇବି, 2 6 ଆଉ 3, ତାପରେ 7, 2ରୁ କେତେ ଫେଡ଼ିବି? 2 ଫେଡ଼ିବି, ତାହେଲେ କେତେ? 0। ଦେଖ ମିଶାଣ ଫଳ ଏତିକି ହେବ, ଆମର ଆନ୍ସର ହେବ ଏତିକି। କିନ୍ତୁ ମୁଁ କାହିଁ 2 ଏଠି 2 ଲେଖିଛି, ତାମାନେ ମୋ ସଂଖ୍ୟା 2ଟା ରହିବ, ଆଉ ସବୁ ତମ ସଂଖ୍ୟା। ଫାଷ୍ଟ ସଂଖ୍ୟା ତମେ ଲେଖିଛ, ସେକେଣ୍ଡ ସଂଖ୍ୟା କିଏ ଲେଖିବ? ତମେ କୁହ। ତାପରେ ଆଉ ଗୋଟେ 4 ଡିଜିଟ୍ ନମ୍ବର କହ।
5 3
5 3, ସୋନମ କହ। 6 4। ଠିକ୍ ଅଛି, 6 4। ଓକେ, ଏବେ କିଏ ଲେଖିବ ସଂଖ୍ୟା? ମୁଁ ଲେଖିବି। ମୁଁ କେମିତି ଲେଖିବି? ଯେମିତି ମିଶେଇ ଦେଲେ କ'ଣ ହେଉଥିବ? 9 ହେଉଥିବ। ତେଣୁ ମୁଁ ସେଇଭଳିଆ ଲେଖିବି। ତାହେଲେ 4ରେ କେତେ ମିଶିଲେ 9 ହେବ? 5। 6ରେ କେତେ ମିଶିଲେ 9 ହେବ? 3। 3ରେ କେତେ ମିଶିଲେ 9 ହେବ? 6। 5ରେ କେତେ ମିଶିଲେ 9 ହେବ? 4। ତାପରେ ଆଉ ଗୋଟେ ସଂଖ୍ୟା ଏବେ କିଏ ଲେଖିବ? ତମେ କୁହ। କାଳିଆ କହ ଗୋଟେ ସଂଖ୍ୟା କେତେ?
8742।
8742। ତାପରେ ସଂଖ୍ୟାଟା କିଏ ଲେଖିବ? ମୁଁ ଲେଖିବି। 2ରେ କେତେ ମିଶିଲେ 9 ହେବ? 7। 4ରେ କେତେ ମିଶିଲେ 9 ହେବ? 5। 7 କେତେ ମିଶିଲେ 9 ହେବ? 2। 8ରେ କେତେ ମିଶିଲେ 9 ହେବ? 1। ଏବେ ଦେଖ, ଆକୁ ମିଶାଇ ଦିଅ, ଏଇ ସଂଖ୍ୟା ହିଁ ହେବ 2 6 3 7 0। ଦେଖ, 13, 13 4 17, 17 8 25, 1 26। ଆନ୍ସର ହେଲା ନା ନାହିଁ? ବୁଝିହେଲା ନା ନାହିଁ? ମ୍ୟାଜିକ୍ ଭଲ ଲାଗୁଛି ନା ନାହିଁ? ଏଥର ତମେ କରିପାରିବ। ହଉ, ଚାଲ, ଠିକ ଅଛି, ଯା ବସ, ଏଥର କ୍ଲାସ୍ ଆରମ୍ଭ ହବ।